ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ରାମାୟଣର ସେହି ଚରିତ୍ର ସୁପର୍ଣ୍ଣେଖାଙ୍କ ବିଷୟରେ ଜାଣିଥିବେ, ଯାହାଙ୍କର ନାକକୁ ଲକ୍ଷ୍ମଣ କାଟି ଦେଇଥିଲେ। ସେହି ସୁପର୍ଣ୍ଣେଖା ରାମାୟଣ ପରେ ମଧ୍ୟ ଜୀବିତ ଥିଲେ, କାରଣ ତାଙ୍କର କେବଳ ନାକ ଏବଂ କାନକୁ କଟାଯାଇଥିଲା। ସେବେଠାରୁ ସୁପର୍ଣ୍ଣେଖା ତାଙ୍କର ମୁହଁକୁ ଏକ କଳା କପଡ଼ାରେ ଢାଙ୍କିକି ରଖୁଥିଲେ, କାରଣ କଳା ରଙ୍ଗ ରାକ୍ଷସ ଜାତିର ପ୍ରତୀକ ଥିଲା। ଏହି ସୁପର୍ଣ୍ଣେଖାଙ୍କର ବଂଶଜ ଆଜି ଇସଲାମ ଧର୍ମର ମୁସଲମାନ ଲୋକ ଅଟନ୍ତି, କାରଣ ଭଗବାନ ରାମଙ୍କ ଦ୍ୱାରା ରାବଣର ବଧ ପରେ ସୁପର୍ଣ୍ଣେଖା ରାକ୍ଷସ ଜାତିର କୁଳଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ରହିଥିଲେ। ସୁପର୍ଣ୍ଣେଖା ରାବଣଙ୍କର ମୃତ୍ୟୁ ପରେ ଶୁକ୍ରାଚାର୍ଯ୍ୟଙ୍କୁ ରାକ୍ଷସ ଜାତିର ସୁରକ୍ଷା ପାଇଁ ସହାୟତା ମାଗିଥିଲେ। ରାକ୍ଷସମାନଙ୍କର ବଂଶ ଶେଷ ନ ହେଉ, ଏଥିପାଇଁ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କୁ ଆରାଧନା କରିଥିଲେ। ତାପରେ ଭଗବାନ ଶିବ ନିଜର ସ୍ୱରୂପ ଦେଇ ଶିବଲିଙ୍ଗ ଶୁକ୍ରାଚାର୍ଯ୍ୟଙ୍କୁ କହିଥିଲେ, ଯେଉଁ ଦିନ କୌଣସି ବୈଷ୍ଣବ କିମ୍ବା ବ୍ରାହ୍ମଣ ଏହା ଉପରେ ଜଳ ଚଢ଼ାଇବେ, ସେହିଦିନ ରାକ୍ଷସ ଜାତିର ବିନାଶ ହେଇଯିବ। ସେହି ଶିବଲିଙ୍ଗକୁ ଶୁକ୍ରାଚାର୍ଯ୍ୟ ବୈଷ୍ଣବମାନେ ହିନ୍ଦୁ ଏବଂ ହିନ୍ଦୁ ବ୍ରାହ୍ମଣଙ୍କ ଠାରୁ ବହୁତ ଦୂର ଏକ ମରୁଭୂମିରେ ସ୍ଥାପନା କରିଥିଲେ, ଯାହା ଆଜି ସାଉଦି ଆରବର ମକ୍କା ମଦିନାରେ ଅବସ୍ଥିତ ଅଟେ। ତେବେ ମକ୍କା ପୂର୍ବରୁ ମକେଶ୍ୱର ନାମରେ ପରିଚିତ ଥିଲା। ପରେ ଏହା ଇସଲାମମାନଙ୍କ ଦ୍ୱାରା ମକ୍କା ମଦିନାର ନାମ ଦିଆଗଲା। ଏହାପରେ ହିନ୍ଦୁମାନଙ୍କୁ ଏହି କାରଣରୁ ସେଠାକୁ ଯିବା ପାଇଁ ମଧ୍ୟ ମନା କରାଯାଇଛି। ମୁସଲମାନ ଲୋକମାନେ ଏହି ଶିବଲିଙ୍ଗକୁ ପଥର ମାନି ଖଣ୍ଡନ କରିଥିଲେ। ଶିବଲିଙ୍ଗଙ୍କ ପାଖରେ ପବିତ୍ର ପାଣିର ସ୍ରୋତ ମଧ୍ୟ ରହିଛି, ଯାହାକୁ ଜମଜମର ପାଣି ବୋଲି କୁହାଯାଏ। ଏମିତିରେ ଏହି ପାଣି ବହୁତ ହି ଅଧିକ ପବିତ୍ର ଅଟେ। ଏଥିପାଇଁ ମକ୍କାକୁ କଳା ରଙ୍ଗ କପଡ଼ାରେ ଢଙ୍କା ଯାଇଛି, କାରଣ ଏହି କଳା ରଙ୍ଗ ସମ୍ପୂର୍ଣ୍ଣ ଭାବରେ ରାକ୍ଷସ ଜାତିର ପ୍ରତୀକ ଅଟେ। ସେହି ସମୟରେ ସୁପର୍ଣ୍ଣେଖା ଯେଉଁ ନିଜ ମୁହଁକୁ ଢାଙ୍କିକି ରଖୁଥିଲା, ସେହି ପରମ୍ପରା ତାଙ୍କ ବଂଶଜର ସ୍ତ୍ରୀଲୋକମାନେ ଆଜି ମଧ୍ୟ କରିଆସୁଛନ୍ତି, ଯାହାକୁ ଆମେମାନେ ମୁସଲମାନ ବୋଲି କହୁଛନ୍ତି। ମୁସଲମାନମାନେ ଶୁକ୍ରବାର ଦିନ ଜୁମ୍ମା ମଧ୍ୟ ଶୁକ୍ରାଚାର୍ଯ୍ୟଙ୍କ ନାମର ଅକ୍ଷରକୁ ନେଇକି ପାଳନ କରାଯାଇଥାଏ, ଯାହାକି ବହୁତ ହି ଚର୍ଚ୍ଚିତ ଅଟେ। ତେବେ ଚାଲନ୍ତୁ ଜାଣିବା ଇସଲାମ କେମିତି ଜନ୍ମ ହୋଇଥିଲେ। ପ୍ରକୃତରେ ଇସଲାମ କୌଣସି ଧର୍ମ ନୁହଁ, ଏହା ଏକ ମଜହବ ଅଟେ ଏବଂ ଏହା ଏକ ଦିନଚର୍ଯ୍ୟା ଅଟେ। ମଜହବର ଅର୍ଥ ଏହା ଅଟେ କି ନିଜର କବିଲେର ଗ୍ରହକୁ ବଢ଼ାଇବା। ଏକଥା ସମସ୍ତେ ଜାଣିଛନ୍ତି, ହଜରତ ମହମ୍ମଦ ଆରବୀବାସୀ ଅଟନ୍ତି। ଆରବ ଦେଶରେ ବହୁତ ମରୁଭୂମି ଦେଖାଯାଇଥାଏ। ସେଠାରେ ଗଛ ଲତା କିଛି ବି ନାହିଁ। ଏଥିପାଇଁ ସେଠାରେ ମରିବା ପରେ ଜଳେଇବା ପାଇଁ କାଠ ନ ମିଳିବା ଯୋଗୁଁ ସେମାନଙ୍କୁ ମାଟିରେ ପୋତି ଦିଆଯାଇଥାଏ। ମରୁଭୂମିର ସବୁଜିମା ବା ଗଛଲତା ନଥାଏ। ଏମିତିରେ ମରୁଭୂମିରେ ସବୁଜ ରଙ୍ଗ ଦେଖି ଆରବୀ ଲୋକମାନେ ଦୂରରୁ ହିଁ ପଳେଇ ଆସନ୍ତି, ଯାହା ଏକ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଅଟେ। ସବୁଜ ଲତା ନଥିବା କାରଣରୁ ସବୁଜ ରଙ୍ଗ ଧୀରେ ଧୀରେ ତାଙ୍କ ଧର୍ମର ପ୍ରତୀକ ହୋଇଗଲା। ଆରବ ଦେଶରେ ବହୁତ ଗରମ ଏବଂ ଖରାରେ ଲୋକମାନେ ଯାତ୍ରା କରୁଥିଲେ। ସେମାନେ ଅତ୍ୟଧିକ ଖରାରୁ ବଞ୍ଚିବା ପାଇଁ ନିଜର ମୁଣ୍ଡକୁ ଢାଙ୍କିବା ଆରମ୍ଭ କରିଦେଲେ। ଏଥିପାଇଁ ସେମାନେ ତାଙ୍କର ମୁଣ୍ଡକୁ ଏକ ଧଳା କପଡ଼ା ବା ଧଳା ଟୋପିରେ ଢାଙ୍କୁଥିଲେ। ଏହି ପରମ୍ପରା ଆଜି ମଧ୍ୟ ମୁସଲମାନ ଲୋକମାନଙ୍କ ପାଖରେ ରହିଛି। ଧଳା ରଙ୍ଗ ସୂର୍ଯ୍ୟର କିରଣକୁ ପ୍ରଭାବିତ କରିପାରି ନଥାଏ। ସେମାନେ ଧଳା ରଙ୍ଗର ସାଲୱାର କମିଜ ଏବଂ ଏକ ଲମ୍ବା ଗାଉନ ପିନ୍ଧିବା ମଧ୍ୟ ଆରମ୍ଭ କରିଦେଲେ, କାରଣ ତାହାଦ୍ୱାରା ଅଧିକ ଗରମ ଲାଗିବ ନାହିଁ। ରାଜସ୍ଥାନରେ କୌଣସି ଜମିବାଡ଼ି ନଥିଲା କିମ୍ବା କୌଣସି ଫସଲ ମଧ୍ୟ ହେଉନଥିଲା। ସେଠାରେ କୌଣସି ଗଛ ଲତା ମଧ୍ୟ ନଥିଲା କିମ୍ବା କୌଣସି ଫଳ ମଧ୍ୟ ନଥିଲା। ସେଥିପାଇଁ ସେଠିକାର ଲୋକମାନେ ପଶୁ ପକ୍ଷୀମାନଙ୍କୁ ମାରିକି ହିଁ ଖାଉଥିଲେ, ଯାହାକୁ କୁର୍ବାନୀର ନାମ ଦିଆଗଲା। ଏହି କୁର୍ବାନୀ ପର୍ବକୁ ମୁସଲମାନ ଧର୍ମରେ ମୁସଲମାନ ଲୋକମାନେ ବହୁତ ଆନନ୍ଦର ସହିତ ପାଳନ କଲେ। ତେବେ ଏହି ପର୍ବ ଧୀରେ ଧୀରେ ଚାରିଆଡ଼େ ବ୍ୟାପିଗଲା।
ସମସ୍ତ ଲୋକମାନେ ଗୋଟିଏ ଜାଗାରେ ବନ୍ଧୁ ଭାବରେ ଏକତ୍ରିତ ହେଲେ, ଯାହାଦ୍ୱାରା ତାଙ୍କର କବିଲାର ଜନସଂଖ୍ୟା ବହୁତ ହି କମ୍ ଥିଲା। ଏଥିପାଇଁ ସେମାନେ ନିଜ ନିଜ ଭିତରେ ଭାଇ ଭଉଣୀ ମଧ୍ୟରେ ବିବାହ କରିନେଉଥିଲେ। ଜନସଂଖ୍ୟାକୁ ଦୂର କରିବା ପାଇଁ ସେମାନେ ଚାରି ଚାରିଟା ସ୍ତ୍ରୀ ମଧ୍ୟ ରଖୁଥିଲେ ଏବଂ ସମସ୍ତ ସ୍ତ୍ରୀମାନଙ୍କର ଅଧିକରୁ ଅଧିକା ପିଲା ମଧ୍ୟ ଜନ୍ମ ହେଉଥିଲା, ଯେଉଁ ପରମ୍ପରା ଆଜି ମଧ୍ୟ ଏହି ମୁସଲମାନଙ୍କ ପାଖରେ କେଉଁ କେଉଁ ଜାଗାରେ ମଧ୍ୟ ଦେଖାଯାଉଛି। ତେବେ ବନ୍ଧୁମାନେ କବିଲାର ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହୁନଥିଲେ। ସେମାନେ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଇ ବସବାସ କରୁଥିଲେ। ସେମାନେ ବହୁତ କମ୍ ବାସନ ରଖୁଥିଲେ, ଯାହାଦ୍ୱାରା ସେମାନେ ଗୋଟିଏ ଥାଳିରେ ପାଞ୍ଚ ପାଞ୍ଚ ଜଣ ଖାଉଥିଲେ। ପାଣିର ଅଭାବ କାରଣରୁ ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବହୁ ଦୂର ଦୂର ପର୍ଯ୍ୟନ୍ତ ମଧ୍ୟ ଘୁରି ବୁଲୁଥିଲେ ଏବଂ ସେମାନେ ତାର ସଠିକ୍ ଜାଗାକୁ ମଧ୍ୟ ଖୋଜି ପାଉଥିଲେ। ଏହି କାରଣ ଦ୍ୱାରା ବହୁତ ଶୀଘ୍ର ଇସଲାମ ପୁରା ବିଶ୍ୱରେ ବ୍ୟାପିଗଲା। ଏଥିପାଇଁ ଇସଲାମ ଏକ ଧର୍ମ ନୁହଁ, ବରଂ ଏକ କବିଲା ଅଟେ, ଯାହାଦ୍ୱାରା ଲୋକମାନେ ନିଜର ଚାଲି ଚଳନି ଏବଂ ଦୈନିକ ଜୀବନଚର୍ଯ୍ୟାକୁ ଦେଖି ଇସଲାମ ଧର୍ମର ନାମ ଦେଲେ। କୌଣସି ମୁସଲମାନ ଏହି କଥାକୁ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଏହି କଥା ପୁରାପୁରି ସତ ଅଟେ କି ଇସଲାମ ଧର୍ମର ମୁସଲମାନ ଲୋକମାନେ ହିଁ ଆଜି ସୁପର୍ନେଖା ଏବଂ ଶୁକ୍ରାଚାର୍ଯ୍ୟଙ୍କର ବଂଶଜ ଅଟନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।